Good morning. ଆଜି ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା ପିଲାମାନେ। ଗପର ନାଁ ହେଲା ମୂର୍ଖ ଚିହ୍ନା ପଡ଼ିଲା। ଆଜି ରାଜା ଘର ଭୋଜି, ଚମ୍ପକଳିକାର ବାହାଘର। କେତେ ଆଡ଼ୁ କେତେ ଲୋକ ଆସିଛନ୍ତି। ଖିଆପିଆ ଖୁବ୍ ଧୁମଧାମରେ ଚାଲିଛି। ବାଇଦ ବାଜଣାରେ ରାଜଧାନୀ ସାରା ପୁରା କମ୍ପି ଉଠୁଛି। ବାଣ ରୋଷଣୀରେ ଆଖି ପୁରା ଝଲସି ଯାଉଛି। ହୁଳହୁଳି ଶଙ୍ଖ ଶବ୍ଦରେ ରାଜା ଉଆସ ସତେ ଯେମିତି ପୁରା ଫାଟି ପଡ଼ୁଛି। ବେଦୀ କାମ ସରିଲା, ଚମ୍ପକଳିକାକୁ ଉଆସ ଭିତରକୁ ନିଆଗଲା। ଏତିକି ବେଳେ ଚୂଡ଼ାମଣି ଦୁଆର ପାଖରେ ରାଗି ଠିଆ ହେଇଥାଏ। ଚମ୍ପକଳିକା ସେ ବାଟେ ବାଟେ ଗଲାବେଳକୁ ତାକୁ ଚାହିଁ ଚୂଡ଼ାମଣି କ'ଣ କଲା ନା ଟିକିଏ ମୁରୁକିକି ହସିଦେଲା। ସେତେବେଳେ ଚମ୍ପକଳିକା କିଛି ବୁଝିପାରିଲା ନାହିଁ। ଉଆସ ଭିତରକୁ ଗଲା ପରେ ମନେ ମନେ ଭାବିଲା, ଚୂଡ଼ାମଣି ମୋତେ କାହିଁକି ଦେଖିକି ହସିଲା? ୟା ଭିତରେ ନିଶ୍ଚୟ କିଛି ଗୋଟିଏ କଥା ଅଛି। ଚୂଡ଼ାମଣି କହିଥିଲା ଗୋଟାଏ ମୂର୍ଖ ସହିତ ମୋତେ ବାହା କରାଇଦେବ ବୋଲି। ପଣ୍ଡିତମାନେ କହୁଛନ୍ତି ମୋ ସ୍ୱାମୀ ତ ଭାରି ଜ୍ଞାନୀ। ଆଉ ସତରେ ସେ ଜ୍ଞାନୀ ନା ଚୂଡ଼ାମଣି କିଛି ଚାଲବାଜି କରିଛି? ହଉ, ମୁଁ ଆଜି ପରୀକ୍ଷା କରି ଦେଖିବି। ରାଜା ଜ୍ୱାଇଁଙ୍କୁ ତାଙ୍କର ନୂଆ ଉଆସକୁ ପଠାଇଦେଲେ। ସାଙ୍ଗରେ 10 ଜଣ କୋଇଲି ତାଙ୍କ ସାଙ୍ଗରେ ପଠାଇଦେଲେ। ସେଇ ନୂଆ ଉଆସଟି ଯିଏ ଯୌତୁକ ସେ ଦେଇଥିଲେ। ରାତିରେ କ'ଣ କଲା ନା ଚମ୍ପକଳିକା ତାର କୋଇଲିକୁ ଡାକି କହିଲା, ଶୋଇବା ଘରକୁ ଯାଇ ଦେଖି ଆସ ମୋ ସ୍ୱାମୀ କ'ଣ କରୁଛନ୍ତି। କୋଇଲି ଦେଖିଲା ରାଜାଙ୍କ ଜ୍ୱାଇଁ ପଲଙ୍କ ଉପରେ ନିଘୋଡ଼ ନିଦରେ ଶୋଇପଡ଼ିଛି, ଘୁଙ୍ଗୁଡ଼ି ମାରୁଛନ୍ତି। ସେ ଫେରିଆସି ଚମ୍ପକଳିକାକୁ କ'ଣ କଲା ନା ଏକଥା ସେ ଜଣେଇ ଦେଲା। ତହୁଁ ରାଜକୁମାରୀ କ'ଣ କଲା, ଧୀରେ ଧୀରେ ଯାଇ ସ୍ୱାମୀଙ୍କ ଶୋଇବା ଘରେ ପହଞ୍ଚିଗଲା। ସେ ସ୍ୱାମୀକୁ ନିଦରୁ ଉଠାଇବା ପ୍ରଥମ ଗୋଡ଼ର ଘୁଙ୍ଗୁରରେ ଝୁମଝୁମ କଲା, ହେଲେ ସ୍ୱାମୀଙ୍କର ନିଦ ଭାଙ୍ଗିଲା ନାହିଁ। ତହୁଁ ସେ ସ୍ୱାମୀଙ୍କୁ ଏକ ଗୋଲାପ ଫୁଲ ଶୁଙ୍ଘେଇଲା, କିନ୍ତୁ ସେ ଉଠିଲେନି। ତାପରେ ରାଜକୁମାରୀ ଚନ୍ଦନ ଆଉ ଗୋଲାପ ଜଳ ତାଙ୍କ ଦେହ ଉପରେ ଛିଞ୍ଚିଦେଲା। ସେଥିରେ ବି କିଛି ଫଳ ହେଲାନି। ଭାବିଲା ଏହାଙ୍କ ଜୀବନରେ କେମିତି ଏଇ କ'ଣ ସେ ମିଳିନଥିବ ବୋଧେ, ସେଇଥିପାଇଁ ବୋଧେ ଏମିତି ଘୁଙ୍ଗୁଡ଼ି ମାରି ଶୋଉଛନ୍ତି। ଆଉ ଶେଷରେ ଚମ୍ପକଳିକା କ'ଣ କଲା ନା ହାତରେ ସ୍ୱାମୀଙ୍କ ଦେହକୁ ଜୋରରେ ହଲେଇ ଦେଲା। ଯୁବକ ଚମକି ପଡ଼ି ଉଠିଗଲା। ସେ ଆଖି ଆଗରେ ରାଜକୁମାରୀକୁ ଦେଖି ସାଙ୍ଗେ ସାଙ୍ଗେ ପଲଙ୍କ ଉପରୁ ଓହ୍ଲେଇ ଆସିଲା। ଆଉ ତାପରେ ଚମ୍ପକଳିକାର ପାଦ ଧରି କହିଲା, ମୋତେ କ୍ଷମା କର, ମୁଁ ଜାଣିଶୁଣି ତୁମ ଶେଯରେ ଶୋଇନାହିଁ। ତୁମର ପୋଇଲିମାନେ ମୋତେ ଏଇଠି ଖଟରେ ଶୁଆଇଦେଲେ। ଲୋକଟିର କଥାଭାଷା ହାବଭାବରୁ ଚମ୍ପକଳିକା ବୁଝିଗଲା ଯେ ତାହାର ସାଧାରଣ ଜ୍ଞାନ ବି ନାହିଁ। ଚୂଡ଼ାମଣିର ମୁରୁକି ହସ ତାର ମନେ ପଡ଼ିଗଲା। ସେ ଭାବିଲା ଚୂଡ଼ାମଣି ଫନ୍ଦି କରି ଗୋଟାଏ ମୂର୍ଖ ସହିତ ତାର ବିବାହ କରିଦେଇଛି କି? ତାର ସ୍ୱାମୀ କି ଜାତିର ଆଉ କେମିତି ମୂର୍ଖ ଜାଣିବା ପାଇଁ ସେ କ'ଣ କଲା ନା ଇଚ୍ଛା କଲା। ତେଣୁ ସେ ସ୍ୱାମୀଙ୍କୁ କହିଲା, ଉଠ, ତୁମର କିଛି ଦୋଷ ନାହିଁ, ଆଉ ମୋ ସାଙ୍ଗରେ ଆସ। ରାଜକୁମାରୀ ଆଗେ ଆଗେ ଚାଲିଥାଏ, ତା ପଛେ ପଛେ ଚାଲିଥାଏ ମୂର୍ଖ ଯୁବକ। ସେମାନେ ଉଆସର ଚିତ୍ର ଘରେ ଯାଇ ପହଞ୍ଚିଲେ। ସେ ଘରର କାନ୍ଥରେ ନାନା ପ୍ରକାରର ସବୁ ଚିତ୍ର ସବୁ ଟଙ୍ଗା ହେଇଥାଏ। କେଉଁଠି ଗଛଲତା, କେଉଁଠି ନଦୀ ହ୍ରଦ, କେଉଁଠି ପଶୁପକ୍ଷୀ, ଆଉ କେଉଁଠି ରାମ ରାବଣ ଯୁଦ୍ଧ, ଏମିତି ଅନେକ ପ୍ରକାରର ଛବି ସେ ଘରେ ଥିଲା। ରାଜକୁମାରୀ କ'ଣ କଲେ, ସ୍ୱାମୀଙ୍କୁ ଗୋଟିଏ ଗୋଟିଏ କରି ଛବି ସବୁ ଦେଖାଉଥାନ୍ତି। ଗୋଟାଏ ବୋକା ପରି ସେସବୁ ସେ ଦେଖି ଚାଲିଥାଏ। ରାଜକୁମାରୀ ସ୍ୱାମୀଙ୍କ ମୁହଁ ଆଡ଼େ ଚାହିଁ ତାଙ୍କ ମନର ଭାବ ବୁଝିବାକୁ ଚେଷ୍ଟା କରୁଥାଏ। ଗୋଟେ ଜାଗାରେ ଶ୍ରୀକୃଷ୍ଣ ଗାଈ ଚରାଉଥିବା ଛବିଟିଏ ଦେଖିଲେ। ତାହା ଦେଖି ଯୁବକ ସେଠି ଅଟକିଗଲା। ରାଜକୁମାରୀ ଆଗକୁ ଯିବା ପାଇଁ କହିଲେ ମଧ୍ୟ ସେ ଛବିକୁ ଦେଖିବାକୁ ସେ ଲାଗିଲା। ଏହା ଦେଖି ରାଜକୁମାରୀ ଭାବିଲା, ଏ ଜାତିରେ ବୋଧେ ଗଉଡ଼ ହୋଇଥିବ ଆଉ। ହେଲେ ଏହାଙ୍କ ଦେହରେ ପଇତା ତ ଅଛି, ଗଉଡ଼ ହୋଇ ପଇତା ପିନ୍ଧିବ କେମିତି? ଜଣାଯାଉଛି ଏ ଜାତିରେ ବ୍ରାହ୍ମଣ, ମାତ୍ର ଗାଈ ଜଗିବା ହେଉଛି ତାର କାମ। ଏମିତି ଭାବି ରାଜକୁମାରୀ କ'ଣ କଲା ନା ଛବି ସବୁ ବିଭିନ୍ନ ପ୍ରକାର ଦେଖେଇ ଚାଲିଥାଏ। ଯୁବକ ସେସବୁ ଏକ ଲୟରେ ଦେଖି ଦେଖି ଚାଲିଥାନ୍ତି। ଗୋଟେ ଜାଗାରେ ଓଟର ଗୋଟେ ଛବିଟିଏ ଥିଲା। ଛବିଟାକୁ ଦେଖି ରାଜକୁମାରୀ ସ୍ୱାମୀଙ୍କୁ ପଚାରିଲା, ଏଇଟା କି ଛବି? ଯୁବକଟି ଛବି ଆଡ଼େ ଭଲ ଭାବେ ଚାହିଁଲା। ସେ କହିଲା, ଉଷ୍ଟ। ରାଜକୁମାରୀ ପୁଣି ପଚାରିଲା, କ'ଣ କହିଲ? ଯୁବକଟି ଭାବିଲା ବୋଧହୁଏ ତାର କହିବାରେ କିଛି ବୋଧେ ଭୁଲ ହେଇଗଲା। ତେଣୁ ସେ ଏଥର କହିଲା, ଉଟ୍ର। ସେହି ସମୟରେ ସେ ଲୋକମାନେ ସଂସ୍କୃତରେ କଥାବାର୍ତ୍ତା କରୁଥିଲେ। ଓଟକୁ ସଂସ୍କୃତରେ ଉଷ୍ଟ୍ର ବୋଲି କହନ୍ତି। କିନ୍ତୁ ମୂର୍ଖ ଯୁବକ ଏହି ପଦଟି ଉଚ୍ଚାରଣ କରିପାରିଲା ନାହିଁ। ତେଣୁ ଚମ୍ପକଳିକା ଜାଣିପାରିଲା ଯେ ସତରେ ତାର ସ୍ୱାମୀ ହେଉଛନ୍ତି କ'ଣ ଗଣ୍ଡ ମୂର୍ଖ। ମୂର୍ଖ ସ୍ୱାମୀ ପାଇଥିବା ଯୋଗୁଁ ସେ ନିଜକୁ ଛିକାର ମନେ କଲେ। ଆଉ ସ୍ୱାମୀଙ୍କୁ ପଚାରି ବୁଝିଲା ଚୂଡ଼ାମଣି କେମିତି ଫନ୍ଦି କରି ତାର ବିବାହ ଯୋଗାଡ଼ କରିଥିଲା। ଚମ୍ପକଳିକା କ'ଣ କଲା ନା ଭାବିଲା, ଏମିତି ମୂର୍ଖ ସ୍ୱାମୀ ଥିବା ଯାହା ନଥିବା ସଙ୍ଗେ ସମାନ। ସେ ମୂର୍ଖ ଯୁବକଟି ଉପରେ ରାଗିଯାଇ ତାକୁ କହିଲା ଯେ ତୁମେ ମୂର୍ଖ, ମୁଁ ମୂର୍ଖ ସହିତ ମୋଟେ ରହିପାରିବି ନାହିଁ। ତେଣୁ ଏହି କ୍ଷଣି ତୁମେ ଏ ଉଆସ ଛାଡ଼ି ଚାଲିଯାଅ। ଯୁବକ କହିଲା, ମୁଁ କାହିଁକି ମୂର୍ଖ ହେଲି? ଚମ୍ପକଳିକା କହିଲା, ତୁମେ ପୁନର୍ଜନ୍ମରେ ପାପ କରିଥିଲ, ତେଣୁ ଏଇ ଜନ୍ମରେ ତମେ ମୂର୍ଖ ହୋଇ ଜନ୍ମ ହେଇଛ। ଯୁବକ, ତାହେଲେ ମୋର ମୂର୍ଖତା ଯିବ କେମିତି? ଚମ୍ପକଳିକା, ଏଇଠାରୁ 5 କୋଶ ଦୂରରେ ଗୋଟେ ବଣ ଅଛି, ଆଉ ସେଇ ବଣରେ କାଳିଚନ୍ଦ୍ର ନାମକ ଜଣେ ଋଷି ତପସ୍ୟା କରୁଛନ୍ତି। ତୁମେ ତାଙ୍କର ଯାଇକି ଶରଣ ନିଅ, ତାପରେ ଯାଇ ତୁମର ମୂର୍ଖତା ଦୂର ହେବ। ଯୁବକ ଏହା ଶୁଣି ପୁରା ଏକମୁହାଁ ହେଇ ଚାଲିଲେ ରାଜଉଆସରୁ। ତାପରେ ସେ ଚାଲିଗଲେ ଆଉ ଯାଇ ଚମ୍ପକ ସେତିକିବେଳେ ସେ ଯାଇ ସେଇ ଋଷିଙ୍କର କ'ଣ ତାଙ୍କର ଶରଣରେ ରହିଲେ। ଚମ୍ପକଳିକାର ଆଖିରୁ ଦୁଇ ଧାର ଲୁହ ଝଡ଼ିଗଲା। ଗପଟି ଶୁଣିବ ପିଲାମାନେ, ବଡ଼ ସୁନ୍ଦର ଗପଟିଏ। ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। Thank you ପିଲାମାନେ।